ଏକ ସମୟର କଥା, ଜଣେ ମହାନ ରାଜା ଏକ ରାଜ୍ୟ ଉପରେ ଶାସନ କରୁଥିଲେ। ଗୋଟିଏ ଦିନ ଜଣେ ବିଦେଶୀ ପରିଦର୍ଶକ ତାଙ୍କ ଦରବାରକୁ ବୁଲିବା ପାଇଁ ଆସିଥିଲେ ଏବଂ ରାଜାଙ୍କୁ ଏକ ସୁନ୍ଦର ପଥର ଉପହାର ଦେଲେ। ରାଜା ସେହି ପଥରଟିକୁ ଦେଖି ବହୁତ ଖୁସି ହେଲେ। ରାଜା ସେହି ପଥରଟିରୁ ଭଗବାନ ବିଷ୍ଣୁଙ୍କ ଏକ ପ୍ରତିମା ତିଆରି କରି ରାଜ୍ୟ ମନ୍ଦିରରେ ସ୍ଥାପନ କରିବାକୁ ନିଷ୍ପତ୍ତି ନେଲେ ଏବଂ ସେହି ପ୍ରତିମା ତିଆରି କରିବାର ଦାୟିତ୍ୱ ରାଜ୍ୟର ସେନାପତିଙ୍କୁ ଦେଲେ। ସେନାପତି ଗାଁର ସର୍ବୋତ୍ତମ ମୂର୍ତ୍ତିକାରଙ୍କ ପାଖକୁ ଯାଇ ତାଙ୍କୁ ପଥରଟି ଦେଇ କହିଲେ, ରାଜା ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ସ୍ଥାପନ କରିବାକୁ ଚାହୁଁଛନ୍ତି। 7 ଦିନ ମଧ୍ୟରେ ଏହି ପଥରଟିରୁ ଭଗବାନ ବିଷ୍ଣୁଙ୍କ ଏକ ମୂର୍ତ୍ତି ତିଆରି କରି ରାଜପ୍ରାସାଦକୁ ପଠାନ୍ତୁ ଏବଂ ଏଥିପାଇଁ ତୁମକୁ 50ଟି ସ୍ୱର୍ଣ୍ଣମୁଦ୍ରା ଦିଆଯିବ। ମୂର୍ତ୍ତିକାର ଜଣକ 50ଟି ସ୍ୱର୍ଣ୍ଣମୁଦ୍ରା କଥା ଶୁଣି ବହୁତ ଖୁସି ହେଲେ ଏବଂ ସେନାପତି ଚାଲିଯିବା ପରେ ପରେ ସେ ମୂର୍ତ୍ତି ତିଆରି କାମ ଆରମ୍ଭ କରିବା ପାଇଁ ତାଙ୍କର ଉପକରଣ ବାହାର କଲେ। ସେ ତାଙ୍କ ଉପକରଣ ଗୁଡ଼ିକରୁ ଏକ ହାତୁଡ଼ି ଆଣି ପଥରଟିକୁ ଭାଙ୍ଗିବା ପାଇଁ ହାତୁଡ଼ିରେ ଆଘାତ କରିବାକୁ ଲାଗିଲେ। କିନ୍ତୁ ପଥରଟି ନ ଭାଙ୍ଗି ସେହିପରି ରହିଗଲା। ମୂର୍ତ୍ତିକାର ହାତୁଡ଼ିରେ ପଥରକୁ ଅନେକ ଥର ଆଘାତ କଲେ, କିନ୍ତୁ ପଥରଟି ଭାଙ୍ଗିଲା ନାହିଁ। 50 ଥର ଚେଷ୍ଟା କରିବା ପରେ ମୂର୍ତ୍ତିକାର ଜଣକ ଶେଷ ଥର ପାଇଁ ଚେଷ୍ଟା କରିବା ପାଇଁ ହାତୁଡ଼ି ଉଠାଇଲେ। କିନ୍ତୁ ସେ ଭାବିଲେ ଯେ ଯଦି ପଥରଟି 50 ଥର ମାରିବା ପରେ ମଧ୍ୟ ଭାଙ୍ଗିଲା ନାହିଁ, ତେବେ ଏବେ କ'ଣ ଭାଙ୍ଗିଯିବ? ସେ ପଥରଟିକୁ ସେନାପତି ପାଖକୁ ଫେରାଇ ଦେଲେ ଏବଂ କହିଲେ ଯେ ଏହି ପଥରକୁ ଭାଙ୍ଗିବା ଅସମ୍ଭବ। ତେଣୁ ଏହି ପଥରଟିରୁ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରାଯାଇ ପାରିବ ନାହିଁ। ସେନାପତିଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ରାଜାଙ୍କ ଆଦେଶ ପାଳନ କରିବାକୁ ପଡୁଥିଲା। ତେଣୁ ସେ ଗ୍ରାମର ଜଣେ ସାଧାରଣ ମୂର୍ତ୍ତିକାର ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରିବାର ଦାୟିତ୍ୱ ଦେଲେ। ପଥରଟିକୁ ନେଇ ମୂର୍ତ୍ତିକାର ସେନାପତିଙ୍କ ସମ୍ମୁଖରେ ହାତୁଡ଼ିରେ ଆଘାତ କଲେ ଏବଂ ପଥରଟି ଏକାଥରକେ ଭାଙ୍ଗିଗଲା। ପଥରଟି ଭାଙ୍ଗିବା ପରେ ମୂର୍ତ୍ତିକାର ପ୍ରତିମା ତିଆରି କରିବା ଆରମ୍ଭ କଲେ। ଏହା ଦେଖି ସେନାପତି ଭାବିବାକୁ ଲାଗିଲେ ଯେ ଯଦି ମୂର୍ତ୍ତିକାର ଶେଷ ଥର ପାଇଁ ଚେଷ୍ଟା କରିଥାନ୍ତେ, ତେବେ ସେ ସଫଳ ହୋଇଥାନ୍ତେ ଏବଂ 50ଟି ସ୍ୱର୍ଣ୍ଣମୁଦ୍ରା ପାଇବାର ହକଦାର ହୋଇଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆମ ଜୀବନରେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉ। ଆମେ ଅନେକ ସମୟରେ କୌଣସି କାମ କରିବା ପୂର୍ବରୁ କିମ୍ବା କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ ଆମର ଆତ୍ମବିଶ୍ୱାସ ଦୁର୍ବଳ ହୋଇଯାଏ ଏବଂ ଆମେ ଚେଷ୍ଟା ନକରି ମଧ୍ୟ ହାର ମାନିଥାଉ। ଅନେକ ସମୟରେ ଗୋଟିଏ କିମ୍ବା ଦୁଇଟି ପ୍ରୟାସରେ ବିଫଳ ହେବା ପରେ ଆମେ ଆହୁରି ଚେଷ୍ଟା କରିବା ବନ୍ଦ କରି ଦେଇଥାଉ। ଯେତେବେଳେ ଏହା ସମ୍ଭବ ଯେ ଆଉ କିଛି ସମୟ ପ୍ରୟାସ କରିବା ପରେ ଆମର କାମ ସମାପ୍ତ ହୋଇପାରିଥାନ୍ତା କିମ୍ବା ସମସ୍ୟାର ସମାଧାନ ହୋଇପାରିଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ବାରମ୍ବାର ବିଫଳ ହେବା ସତ୍ତ୍ୱେ ଆପଣ ସଫଳ ହେବା ପର୍ଯ୍ୟନ୍ତ ଚେଷ୍ଟା କରି ଚାଲନ୍ତୁ। କିଏ ଜାଣେ, ଯେଉଁ ପ୍ରୟାସ ଆମେ କରିବା ପୂର୍ବରୁ ହାର ମାନିଥାଉ, ତାହା ଆମର ଶେଷ ପ୍ରୟାସ ହୋଇପାରେ ଏବଂ ଆମେ ଏଥିରେ ସଫଳ ହୋଇପାରିବା।